ହାଇ ଫ୍ରେଣ୍ଡସ୍, ନ୍ୟୁ ବ୍ଲଗ୍ ଭିଡ଼ିଓକୁ ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ। ଆପଣମାନେ ସମସ୍ତେ ଭଲରେ ଥାଆନ୍ତୁ। ମୁଁ ପ୍ରଭୁ ଜଗନ୍ନାଥଙ୍କ କୃପାରୁ ଭଲରେ ଅଛି। ଆମ ଗାଁରେ ଯେଉଁ ଭଜନସମାରୂହ ଚାଲେ, ପ୍ରତିଦିନ ଭଜନସମାରୂହ ସନ୍ଧ୍ୟାରେ ଚାଲେ, ଆପଣମାନେ ଆଗରୁ ଦେଖିଥିଲେ। ବର୍ତ୍ତମାନ ଆଜି ମଧ୍ୟ ମୁଁ ତାକୁ ଦେଖାଇବାକୁ ଯାଉଛି। ଆଉ ପ୍ରତିଦିନ କେମିତି ତ ବର୍ତ୍ତମାନ ତ ଥଣ୍ଡା ସମୟ, ତଥାପି ସନ୍ଧ୍ୟାରେ ଚାଲିଛି। ଆଜି ଆପଣମାନେ ତାକୁ ଦେଖନ୍ତୁ ଏବଂ ଉପଭୋଗ କରନ୍ତୁ ଏବଂ ଆପଣଙ୍କ ଗ୍ରାମରେ ମଧ୍ୟ ଏଇଭଳି ଭାବରେ ଭଗବାନଙ୍କ ନାମ ଏବଂ ନାମ କୀର୍ତ୍ତନ କରନ୍ତୁ ଏବଂ ମୁକ୍ତିର ମାର୍ଗକୁ ବାଛନ୍ତୁ। ସନ୍ଧ୍ୟା ସମୟରେ ଘଣ୍ଟେ ହେଉ କିମ୍ବା ଅଧଘଣ୍ଟା ହେଉ, ନିଶ୍ଚିତ ଭାବରେ ପ୍ରଭୁଙ୍କ ନାମକୁ ଜପନ୍ତୁ ଏବଂ ମୁକ୍ତ। ଦେଖିବା ଆଉ କେମିତି ଲୋକମାନେ ଥଣ୍ଡାରେ ମଧ୍ୟ ଭଜନ କୀର୍ତ୍ତନ କରୁଛନ୍ତି, ତାକୁ ଦେଖିବା ଚାଲନ୍ତୁ।
ସର୍ଟ ଭିଡ଼ିଓଟା।
ହେଲା ନା।
ଦେଖେ, ମୁଁ କେତେ ମେସେଜ ରିପ୍ଲାଇ ଦେଇପାରୁନି। ଦେଖେ ଦେଖେ, ରିପ୍ଲାଇ ଦେଇ ହଉନି ଦେଖି ମେସେଜ।
ତୁ ସେଇଠି ଛାଡ଼େ ନା ଦେ, ତୁ ସାଇଡ୍ ଦେ। ଭଜନସମାରୂହ କେମିତି ଚାଲିଛି ଆପଣମାନେ ଦେଖିଲେ। ଯଦି ଆପଣଙ୍କୁ ଏଇ ଭିଡ଼ିଓ ଭଲ ଲାଗିଲା, ବହୁତ ମାତ୍ରାରେ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ, ଅଲ୍ ନୋଟିଫିକେସନ୍କୁ ଦବାଇ ଦିଅନ୍ତୁ। ପ୍ରଥମ କରି ଅପଲୋଡ଼ ହେବା ମାତ୍ରେ ଆପଣଙ୍କ ପାଖରେ ଭିଡ଼ିଓ, ପ୍ରତ୍ୟେକ ଦିନର ଭିଡ଼ିଓ, ବ୍ଲଗ୍ ଭିଡ଼ିଓ ଆପଣଙ୍କ ପାଖରେ ପହଞ୍ଚିଯିବ, ଆପଣମାନେ ଦେଖିବେ। ଆଉ ଆପଣମାନେ ବହୁତ ମାତ୍ରାରେ ସପୋର୍ଟ କରନ୍ତୁ, ଗରିବ ଆଗକୁ ବଢ଼ୁ। ଆଉ ଆପଣଙ୍କର ଭଲ ପାଇବା ପାଇଁ ନିଶ୍ଚିତ ଭାବରେ ଜଣେ ଗରିବର ଦୁଃଖ ଦୂର ହେବ ଆପଣମାନଙ୍କର ଭଲ ପାଇବା ପାଇଁ। ଯଦି ଆପଣମାନଙ୍କର ଭଲ ପାଇବା ନ ରହେ, ଯେକୌଣସି କ୍ଷେତ୍ରରେ କାହାର ନା କାହାର ଆଗକୁ ବଢ଼ିବାକୁ ହେଲେ ଯେକୌଣସି କ୍ଷେତ୍ରରେ କାହାର ନା କାହାର ହାତ ରହିବା ଆବଶ୍ୟକ। ସେଇଥିପାଇଁ ୟୁଟ୍ୟୁବର୍ସ ଫ୍ୟାନ୍ସ ମାନେ ଯଦି ନିଶ୍ଚିତ ସପୋର୍ଟ କରନ୍ତି, ନିଶ୍ଚିତ ଭାବରେ ମୁଁ ଆଗକୁ ବଢ଼ିବି ଏବଂ ମୋ ସଫଳତା ପଛରେ ଆପଣମାନଙ୍କର ହାତ ରହିବା ନିଶ୍ଚିତ ଭାବରେ ଆବଶ୍ୟକତା ରହିଛି। ମୁଁ ବିଶେଷ କିଛି କହୁନି, ନେକ୍ସଟ ବ୍ଲଗ୍ ଭିଡ଼ିଓକୁ ଅପେକ୍ଷା କରନ୍ତୁ। ଜୟ ଜଗନ୍ନାଥ।